ଶ୍ରୀ ହରି। ନମସ୍ତେ ନୈମିଷାରଣ୍ୟ, ନମସ୍ତେ ଋଷିମଣ୍ଡଳୀ, ନମୋ ପୁରାଣ ପୁସ୍ତକାୟ ହେ ଶୁକ ପରୀକ୍ଷିତୟସ୍ୟ ନମୋ ନମଃ। ଗଣେ ନାରାୟଣେ ରୁଦ୍ରେ ଅମ୍ବିକେ ଭାସ୍କରେ ତଥା ଭିନ୍ନ କର୍ତ୍ତବ୍ୟಂ ନମସ୍ତେ ପଞ୍ଚଦେବତା। ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମୋ ନମଃ। ବ୍ରହ୍ମାଣ୍ଡಂ ଛତ୍ରଦଣ୍ଡಂ ଶ୍ରୁତି ଧୃତି ଭଜନಂ ଭର୍ଭୁଗାଳଦଣ୍ଡಂ କେବନಂ କୁବଦଣ୍ଡಂ କ୍ଷରତ୍ମତ୍ସରିତ ସ୍ଫଟିକ କେତୁଦଣ୍ଡಂ ସପ୍ତରାକ୍ଷଦଣ୍ଡಂ ତ୍ରିଭୁବନಂ ବିଜୟ ସ୍ତମ୍ଭଦଣ୍ଡಂ ଭେଦୟಂ ପ୍ରୋଚ ଉଦାସୀନତା କାଳଦଣ୍ଡಂ ବିରାଧିରାମं ମୃଗମଜଦଳକं କୁଣ୍ଡଳାं କ୍ରାନ୍ତକଣ୍ଠं କଞ୍ଜାକ୍ଷं କମ୍ଭକଣ୍ଠं ସୀମିतं ଶୁଭକं ମୁଖେ ସ୍ୱଧରେ ନେତ୍ରେ ବେଣୁ ଶ୍ୟାମं ଶାନ୍तं ତ୍ରିଭଙ୍ଗं ରବିକରବସनं ଭୂଷିतं ବୈଜୟନ୍ତୀ ବନ୍ଦେ ବୃନ୍ଦାବନ ସତମତି ଶତବୃतं ବ୍ରହ୍ମଗୋପାଳं ଦର୍ଶं ଭଜେ। ହେ ମା କାଳୀ କଙ୍କାଳୀ ନାରାୟଣୀ ଜୟ ଠାକୁରାଣୀ ଜୟ ମା ସମଲେଶ୍ୱରୀ, ଯୁଗେ ଯୁଗେ ଜଗତ ଧାରିଣୀ ଅବତାରୀ ଦଶ ଭୁଜା ଦଶମତି ତାରା ମହାକାଳୀ ସଙ୍କଟବାସିନୀ ଚଣ୍ଡୀ ଚାମୁଣ୍ଡା ମଙ୍ଗଳା ବଞ୍ଜାରୀ ଜ୍ୱାଳାମୁଖୀ ଭୈରବୀ ଭୀମରୂପା ତାରା ଖମ୍ବେଶ୍ୱରୀ ବାଉତି ଚନ୍ଦ୍ରହାସିନୀ ଭବାନୀ ମାଣିକେଶ୍ୱରୀ ପାଟଣେଶ୍ୱରୀ କରାଳୀ ଘଣ୍ଟେଶ୍ୱରୀ ଗୋ ଛିନ୍ନମସ୍ତା ନମସ୍ତୁତେ। ତାରି ନାରୀ ତାରି ନାରୀ ନା ତାରି ନାରୀ ନାରୀ ତାରି ନାରୀ ନା। ତାରି ନା।
ଏମିତି ଡାକିଲେ ଶୁଣବେ?
ମାକେ ଟିକେ ଧୀରେ ଧୀରେ ଡାକଲେ ଶୁଣବେ।
ହେନ୍ତା କେଁ?
ହୋଏ।
ତ ଧୀରେ ଧୀରେ ଭାବ ଭକ୍ତି ମନ ପ୍ରାଣ ଲଗେଇକିରି ଡାକିଲେ ମା ଶୁଣବେ ତାହେଲେ।
ହୟ।
ଆଗୋ ବିପଦ ନାଶିନୀ ମା ମହାମାୟୀ, ଦୁଷ୍ଟ ନାଶ ମାୟା ପସରା ମୁହି। ଏ ମହାନଦୀ ଗର୍ଭୁ ହେଲୁ ସମ୍ଭୂତ, ଏ ମା ମହାନଦୀ ଗର୍ଭୁ ହେଲୁ ସମ୍ଭୂତ। ସମଲେଇ ବୋଲି ତୋ ନାମ ଖ୍ୟାତ, ସଂହାରିଲୁ ଶତ୍ରୁ। ଆରେ ଧରିତି ତ୍ରିଶୂଳ କରିଲୁ ପ୍ରହାର, ମାହେଶ୍ୱରୀ ମାହେଶ୍ୱରୀ ଗୋ, ତୁଇ ତ ନାସିଲୁ କଳା ପାହାଡ଼ ମାହେଶ୍ୱରୀ ଗୋ। ହେମା ଅଧମ ମୂର୍ଖ ମୁଇଁ ତୋର ସନ୍ତାନ, ଏ ମୋଠାରେ କୃପା କରୁ ଅଭିମାନ। ଅଧମ ମୂର୍ଖ ମୁଇଁ ତୋର ସନ୍ତାନ, ମୋଠାରେ କୃପା କରୁ ଅଭିମାନ। ମଝି ଦରିଆନେ ଯାଉଛ ଭାସି, ଏ ମା ମଝି ଦରିଆନେ ଯାଉଛ ଭାସି, ପନତ ପକେଇଛି ନଦୀ ଆସି ଗୋ ସାଗୋ ମା ମଙ୍ଗଳା। ଏଇ ମୋରେ କଣ୍ଠେ ବସି ପଡ଼ ମା, ତୁଇ ବଚାଇଣ ଦେ। ଏ ମୋରେ କଣ୍ଠେ ବସି ପଡ଼ ଗୋ, ତୁଇ ବଚାଇଣ ଦେ। ଭଗବତୀ ଗୋ, ସରସ୍ୱତୀ ମା, ମା ବାଉତି ଗୋ, ମୋର ପଦ ଆସୁ ଅନର୍ଗଳା। ସୁରେଶ୍ୱରୀ ମା, ମାହେଶ୍ୱରୀ ଗୋ, ଭଗବତୀ ମା, ବାମାଉତି ଗୋ, ମା ବାଉତି ଗୋ, ମୋର ପଦ ଆସୁ ଅନର୍ଗଳା ଗୋ। ଏ ମା ପଦ ଆସୁ ଅନର୍ଗଳା ମା, ମା ଗୋ ପଦ ଆସୁ ଅନର୍ଗଳା। ବାବୁରେ ତାରାମଣି, ମା ଆମର ଡାକ ଶୁଣିଲେ ଭଲ?
ନାଇଁ ତ ବାବୁ, ନାଇଁ ଶୁଣଲେ।
ନାଇଁ ଶୁଣି ପାରିଲେ ତ ଆର୍ କେନ୍ତା କରି ଡାକଲେ ସେଇ ମା ବାଉତି ଶୁଣବେ?
ଟିକେ ହରବର ଥି।
ବାବୁରେ, ଏଇଟା ବାଉତି ମାଙ୍କର ପୀଠକେ ଆସିଛୁ। ସେହି ମା ବାଉତି, ସେହି ମା ବାଉତି ସମସ୍ତଙ୍କର ମଙ୍ଗଳ କାମନା କରି, ସମସ୍ତଙ୍କର ଚଳା ପଥରେ ପୁଷ୍ପବୃଷ୍ଟି କରି, ସମସ୍ତଙ୍କର ଧନ ଜନକ ଲକ୍ଷ୍ମୀ ପରିପୂର୍ଣ୍ଣ କରନ୍ତୁ। ଯେ ମା ବାଉତି ଦେବୀଙ୍କ ନାମରେ ଆନନ୍ଦମୟ ସାଗରେ। ଆଉ ଥରେ, ଆଉ ଥରେ। ବାବୁରେ, ସେ ମା ବାଉତି ଆଜି ନାଇଁ ଶୁଣନ।
ଶୁଣବେ। ଟିକେ ଧୁରିଆ ଅଛନ୍ କି
ତ କେନ୍ତା କି ଦେଖିଲେ ଶୁଣବେ?
କାଁ କରବୁ, ଟିକେ ପାଖେ ହାତେ ବୋଲେ ଶୁଣତେ, ଟିକେ ଟିକେ ଧୁରିଆ ହେଇଯାଉଛେ।
ବାବୁରେ, ସନ୍ଥ କବି ଭୀମ ଭୋଇ ପଦଟିଏ ପ୍ରମାଣ କଲେ, ମାତାକୁ ସେବିଲେ ସିନା ପିତା ଭେଟ ପାଇ, ଅନାଦି ଦରିଆ ହେଲେ ଆଦି ଦିଏ ଖାଇ।
ବେ। ଆଏ।
ତ ସେହି ମା ଗମ୍ଭୀରାକେ ଆଜି ଆସିଛୁ। ସେହି ମାର ଦ୍ୱାରକେ ଆସିକରି ଆଜି ଭକ୍ତ ଡାକୁଛେ ବା ପୁଅ ଡାକୁଛେ ଯେ ମା ବାଉତି, ତୁଇ କାଁ ହେଲା ଯେ ନାଇଁ ଶୁଣୁଛୁ? ତ କେନ୍ତା ବତେ ଡାକିଲେ ଶୁଣବେ ରେ ବାବୁ?
ଏ ବାବୁ, ଧୀରେ ଧୀରେ ଯିମା।
ଧୀରେ ଧୀରେ ଯିମା। ବାବୁରେ, ମା ମା ବୋଲି ଯେତେ ମୁଁ ଡାକିଲି ମାକୁ ପାଇଲି ନାହିଁ। ଭାଇ ଭାଇ ବୋଲି ଯେତେ ମୁଁ ଖୋଜିଲି ନ ଦେଲେ ଉତ୍ତର କେହି।
ଆଚ୍ଛା।
ଖୋଜିଲି ଅରଣ୍ୟ ଜନ ସମାଜରେ, ଖୋଜିଲି ବାରିଧି ତଟ, ସର୍ବତ୍ର ଦେଖିଲି ମାତା ପଦ ଚିହ୍ନ, ନ ହେଲା ମାତାର ଭେଟ।
ଆଚ୍ଛା, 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 ଆଚ୍ଛା।
ବାବୁରେ, ଯାହାର ମା ନାଇନ ତାର ନା ନାଇନ।
ନା ନାଇଁ ନ।
ଆଁ?
ହଁ।
ତେଣୁକରି ମା କେ ଭାବ ଭକ୍ତି ମନ ପ୍ରାଣ ଲଗେଇକରି ଡାକିଲେ ମା ନିଶ୍ଚୟ ଶୁଣବେ।
ଶୁଣବେ।
ତାହେଲେ ଡାକମା।
ଡାକ ଦେ।
କେନ୍ତା ଭତରେ ଡାକମା?
ଧୀରେ ଧୀରେ।
ବାବୁରେ ତାରାମଣି, ଗୋ ଆଦି ଶକ୍ତି ମା, ହେ ତୁଇ ତୋର ଗମ୍ଭୀରା ନେ ଅଛୁ କାଁ, ଅଛୁ କାଁ, ଅଛୁ କାଁ? ମା ଶୁଣବେ ତ?
ଶୁଣବେ।
ମା ଗୋ ଆଦି ଶକ୍ତି ମା, ଏ ତୁଇ ତୋର ଗମ୍ଭୀରା ନେ ଅଛୁ କାଁ, ଅଛୁ କାଁ, ଅଛୁ କାଁ? ଶୁଣବେ ବାବୁ?
ଶୁଣବେ।
ଆ।
ମାଗୋ ବାଉତି ବୁଢ଼ୀ ମା, ତୁଇ ତୋର ଗମ୍ଭୀରାନେ ଅଛୁ କାଁ, ଅଛୁ କାଁ, ଅଛୁ କାଁ? ଆର୍ ବିପତ୍ତିର ବେଲାକେ ମତେ ଦେଲୁ ପାଶିରି, ବିପତ୍ତିର ବେଲାକେ ମତେ ଦେଲୁ ପାଶିରି ଗୋ ଗମ୍ଭୀରା ନୂଆ ବାହାରି। ଆର୍ ବିପତ୍ତିର ବେଲାକେ ମତେ ଦେଲୁ ପାଶିରି ମା ଗମ୍ଭୀରା ନୂଆ ବାହାରି। ମାଗୋ ବାଉତି ବୁଢ଼ୀ ମା, ତୁଇ ତୋର ଗମ୍ଭୀରାନେ ଅଛୁ କାଁ, ଅଛୁ କାଁ, ଅଛୁ କାଁ? ମାଗୋ ବାଉତି ବୁଢ଼ୀ ମା, ତୁଇ ତୋର ଗମ୍ଭୀରାନେ ଅଛୁ କାଁ, ଅଛୁ କାଁ, ଅଛୁ କାଁ? ଆର୍ ବିପତ୍ତିର ବେଲାକେ ମତେ ଦେଲୁ ପାଶିରି, ବିପତ୍ତିର ବେଲାକେ ମତେ ଦେଲୁ ପାଶିରି ଗୋ ଗମ୍ଭୀରା ନୂଆ ବାହାରି। ବିପତ୍ତିର ବେଲାକେ ମତେ ଦେଲୁ ପାଶିରି ମା ଗମ୍ଭୀରା ନୂଆ ବାହାରି। ବାବୁରେ ତାରା ଶୁଣଲେ ଭଲ ନାଇଁ ଶୁଣଲେ? ପଡ଼ିଛେ ବିପତ୍ତି ମାଗୋ ଭଗବତୀ, ଡାକୁଛେ ଆତଙ୍ଗେ, ଏରେ ଆକୁଲେ ମା ଭାସି ଗଲି ଭବ ଜଳେ। ଭବ ପାରାବାର ସବୁ ତୁମର ଘର, କାହାକେ ମାରୁଛୁ କାହାକେ ତାରୁଛୁ ଗୋ ରଖିଥା ତୋର ଛତର ତଲେ। ଭବ ପାରାବାର ସବୁ ତୁମର ଘର, କାହାକେ ମାରୁଛୁ କାହାକେ ତାରୁଛୁ ଗୋ ରଖିଥା ତୋର ଛତର ତଲେ। ତୋର କରୁଣା ହେଲେ ଟିକେ ଦେତି ମୁଇଁ ତୋରି, ତୋର କରୁଣା ହେଲେ ଟିକେ ଦେତି ମୁଇଁ ତୋରି ଗୋ ଗମ୍ଭୀରା ନୂଆ ବାହାରି। ମାଗୋ ଭଗବତୀ ମା, ତୁଇ ତୋର ଗମ୍ଭୀରା ନାଇଁ ଅଛୁ କାଁ, ଅଛୁ କାଁ, ଅଛୁ କାଁ? ମାଗୋ ବାଉତି ବୁଢ଼ୀ ମା, ତୁଇ ତୋର ଗମ୍ଭୀରା ନାଇଁ ଅଛୁ କାଁ, ଅଛୁ କାଁ, ଅଛୁ କାଁ? ଆର୍ ବିପତ୍ତିର ବେଲାକେ ମତେ ଦେଲୁ ପାଶିରି, ବିପତ୍ତିର ବେଲାକେ ମତେ ଦେଲୁ ପାଶିରି ଗୋ ଗମ୍ଭୀରା ନୂଆ ବାହାରି। ଆର୍ ବିପତ୍ତିର ବେଲାକେ ମତେ ଦେଲୁ ପାଶିରି ମା ଗମ୍ଭୀରା ନୂଆ ବାହାରି। ବାବୁରେ ତାରାମଣି, ମା ଶୁଣଲେ ଭଲ।
ନାଇଁ ତ ବାବୁ।
ବାବୁରେ, ମା କେ ଡାକଲେ ବି ଶୁନସନ୍ আর ନାଇଁ ଡାକଲେ ବି ଶୁନସନ୍।
ଆଚ୍ଛା।
କାହିଁକି ମା ସବୁବେଳେ ପୁତ୍ରର ମଙ୍ଗଳ କାମନା କରିଥାଏସି, ତେଣୁକରି ମା କେ ଡାକଲେ ବି ଶୁନସନ୍ আর ନାଇଁ ଡାକଲେ ବି ଶୁନସନ୍। କାହିଁକି ବୋଇଲେ?
କାହିଁକି?
ମୁଇଁ ମା କେ ଡାକଲି ଯେ ମା କାଁ ବୋଇଲେ ଜାଣିଛୁ?
ହଁ। କାଁ ବୋଇଲେ?
ମୋର ପୁଅ କେଡ଼େ ଗୁଲଗୁଲା ହେଇକରି ଅଛେ, ମୋର ପୁଅ କେଡ଼େ ଦୁଃଖେ ପଡ଼ିଛେ ବୋଇଲେ।
ହଏ।
ଆର୍ ମା ସହି ନାଇଁ ପାରିଲେ ଆର୍ ବାପା ମାନଙ୍କୁ ପଠେଇଦେଲେ। କେତେଟା ବାପା, କିଏ 50 ଟଙ୍କା, କିଏ 10 ଟଙ୍କା, କିଏ 20 ଟଙ୍କା ପୁରସ୍କୃତ କରିଛନ୍ ସେ ବାପା ମାନେ। ସେଇ ବାପା ମାନଙ୍କର ଚଳା ପଥରେ ପୁଷ୍ପବୃଷ୍ଟି କରି ଧନ ଜନକ ଲକ୍ଷ୍ମୀ ପରିପୂର୍ଣ୍ଣ କରି ତାଙ୍କର ଶୁଭମୟ କରିଥାନ୍ତୁ। ଜୟ ମା ବାଉତି ଦେବୀଙ୍କ ନାମରେ ଆନନ୍ଦମୟ ସାଗରୀ। ବାବୁରେ କିଶୋର, ତୁଇ ଆସିଲେ ଭଲ ମା ଶୁଣବେ ବୋଲୁଛେ।
ଓ। ଆସାମ ଦୌଡ଼ି ଆବେ ଲହପି ଆବେ। ଲହପି ଆବେ।
ବାବୁରେ, ମା କେ ଡାକଲେ ବି ଶୁନସି আর ନାଇଁ ଡାକଲେ ବି ଶୁନସି।
ଓ। ହେ।
କାହିଁକି ବୋଲେ ତୁଇ ଯଦି ବୌଦ୍ଧ କେ ଯାଇଛୁ, ଆସିଲା ବେଲକେ ଯଦି ତତେ ଟିକେ ଅନ୍ଧାର ହେଇଗଲା, ଭୂତ ଭୂତିଆ ଅନ୍ଧିଆ ହେଇଗଲା, ଜଲ୍ଦି ନାଇଁ ଆସିଲୁ, ମା ଘରେ କାଁ କରସି ଜାଣିଛୁ?
ହେ। କାଁ କରସି?
ମୋର ପୁଅ କେ କାଁ ବିପଦ ପଡିଲା, କାଁ ଯେ ଏତେ ବେଲ ନାଇଁ ଆସିଲା?
ହେ।
ମୋର ପୁଅ କେ ବାଟେ କିଏ ପିଟି ମାରିଦେଲେ, କାଁ ଯେ ଏତେ ବେଲ ନାଇଁ ଆସିଲା?
ହେ।
ମୋର ପୁଅ ବାଟେ ଆକ୍ସିଡେଣ୍ଟ ହେଇଗଲା, କାଁ ଯେ ଏତେ ବେଲ ନାଇଁ ଆସିଲା ବୋଲବା। ଆର୍ ମାର ଛାତି ଦମ ଧରି ନାଇଁ ପାରେ, ଘରୁ ଭଟାକେ ଘରୁ ଭଟାକେ ହଉଥିବା, ଭୁକେ ସୁସେ ଡିବରି ଲଣ୍ଠନ ଜଲେଇକିରି ଟାକିଥିବା, ମା କେ ଝୁମରା ନାଇଁ ଲାଗେ।
ହେ। ହେ।
ପୁଅ ଯେତେବେଲେ ତକ ଆସବା, ମା ହେତେବେଳେ ଯାଇକି ତାର ମନଟା ଶାନ୍ତି କରବା।
ବେଶ।
ତେଣୁକରି ମା କେ ଡାକଲେ ବି ଶୁଣସି ଆର୍ ନାଇଁ ଡାକଲେ ବି ଶୁଣସି।
ବେଶ। ବେଶ ବେଶ।
ହେଲେ ମାଝି ଗୋଟେ ଯଦି ବିହା ହେଇଥିବ କେନ୍ତା କରବା ଜାଣିଛୁ?
କେନ୍ତା କରବା?
ଏ ହେ ମଦୁଆ, ହେ ମଦ ଭାଟିରେ ମରୁଥିବା, ହେ ମରୁଥାଉ ବୁଆ, ମୁଇଁ ଖାସି ବଲବାର ପେଟେ ଖାଇକିରି ଅଚିନ୍ତା ପଲଙ୍କାରେ ଶୋଇଥିବା।
ଆରାମ ସେ।
ହେଲେ ମା ଛାତି ଦମ ଧରି ନାଇଁ ପାରେ, ପୁତ୍ର ବିନା ମା ରହି ନାଇଁ ପାରେ।
ବେଶ। ଆଚ୍ଛା।
ସେଥିଲାଗି ମୋର ମା ଆଜି ତାର ପୁତ୍ର ବିନା ରହି ନାଇଁ ପାରିକିରି ଆଜି ପଲେଇ ଆସିଛନ୍ ଦୌଡ଼ି ଦୌଡ଼ି ପାକେ ମୋର ପୁଅର ମୁହଁ ଟିକେ ହେଲେ ଦେଖମି ବୋଇଲେ।
ଆଗ ପତ୍ରୀ ଟିକେ ଗଲେ ତାପରେ ଆଇଅ।
ବାବୁରେ, ତେଣୁକରି ମା କେ ଡାକଲେ ବି ଶୁଣସନ୍ ଆର୍ ନାଇଁ ଡାକଲେ ବି ଶୁଣସନ୍।
ଆଚ୍ଛା।
ହେଲେ ଏଇଟା କାଇଁ ଯୁଗ ଯେ ଜାଣିଛୁ?
ବାହାତି ଯାଇଥିଲେ ଖନ୍ଦରା ବୋହି ବେଶ।
ଏଇଟା ହচ্ছে କଲି ଯୁଗ। କୃତେ ଯଜ୍ଞାତେ ବିଷ୍ଣୁ ତ୍ରେତୟା ଜଗତ ମୁଖେ, ଦ୍ୱାପରେ ପରିଚର୍ଚ୍ଚୟଂ କୁଲ୍ହୋଦ ଧରି କୀର୍ତ୍ତନ।
ଆଚ୍ଛା। ବେଶ।
ସତ୍ୟ ଯୁଗେ ଧ୍ୟାନ, ତ୍ରେତୟାରେ ଯଜ୍ଞ, ଦ୍ୱାପରେ ମୋ ପୂଜା କର୍ମ, ଏ କଲି ଯୁଗରେ ନାମ ସଂକୀର୍ତ୍ତନ ଅଟେ ଦେବଗଣ ଜାଣ।
ଆଚ୍ଛା। ବେଶ।
ବାବୁରେ, ସତ୍ୟ ଯୁଗେ ଧ୍ୟାନ, ଭଗବାନଙ୍କୁ ପାଇବାର ଲାଗି ହେଲେ ସତ୍ୟ ଯୁଗରେ ଋଷି ମୁନି ମାନେ ଧ୍ୟାନ କରୁଥିଲେ ଆର୍ ଧ୍ୟାନ ବଳରେ ଭଗବାନଙ୍କୁ ପାଇ ପାରୁଥିଲେ।
ଓ। ବେଶ।
ସତ୍ୟ ଯୁଗେ ଧ୍ୟାନ, ତ୍ରେତୟାରେ ଯଜ୍ଞ କରିକିରି ଭଗବାନଙ୍କୁ ପାଇ ପାରୁଥିଲେ, ଦ୍ୱାପର ଯୁଗରେ ପୂଜା କର୍ମ କରିକିରି ଭଗବାନଙ୍କୁ ପାଇ ପାରୁଥିଲେ। ହେଲେ କଲି ଯୁଗରେ ଭଗବାନଙ୍କୁ କେନ୍ତା କରି ପାଉଛନ୍ ଜାଣିଛୁ?
କେନ୍ତା କି ପାଉଛ?
ବାବୁରେ, ପ୍ରତ୍ୟେକ ଗାଁରେ, ପ୍ରତ୍ୟେକ ସାହିରେ, ପ୍ରତ୍ୟେକ ପଡ଼ାରେ ନାମ ଯଜ୍ଞ କରିକିରି ଭଗବାନଙ୍କୁ ପାଇବାର ଲାଗି ମଣିଷ ଆଶା ବାନ୍ଧିছে। କାହିଁକି?
କାହିଁକି?
ଏ ନାମ ହଉଛି ସର୍ବଶକ୍ତିମାନ, ଭକ୍ତି ମୁକ୍ତି ପ୍ରଦାୟକ।
ବେଶ।
ଏ ନାମକୁ ଆଶା କଲେ ଇ ଭବସାଗରରୁ ପାର ହେବା ଲାଗି ସହଜ ଅଛି ରେ ବାବୁ।
ଆଚ୍ଛା ଆଚ୍ଛା।
ତେଣୁକରି କଳି ଯୁଗରେ ପ୍ରତ୍ୟେକ ଗାଁରେ ନାମ ଯଜ୍ଞ କରିକିରି ଭଗବାନଙ୍କୁ ପାଇବା ଲାଗି ଆଶା ରଖିଛନ୍।
ବେଶ ବେଶ।
ହେଲେ କିଛି ବର୍ଷ ଆଗରୁ ସବୁ ଗାଁରେ ନାମ ଯଜ୍ଞ ହଉଥିଲା।
ଏଛେନ୍ ତ ନାଇଁ ହେବାର
ହେଲେ କିଛି ବର୍ଷ କମି, କିଛି ବର୍ଷ ତଳରୁ ଆର୍ ନାମ ଯଜ୍ଞ ଚାହିଁ ଦେଖିଲେ ନାଇଁ ହେବା। କାହିଁକି ବୋଇଲେ ଯେନ୍ ଗାଁକେ ଦେଖିଲେ ଦୁଇ ପାର୍ଟି ଆର୍ ତିନ୍ ପାର୍ଟି ଆର୍ ଗୁଟେ ପାର୍ଟି ହେଇକି କେହି ନାଇଁ ନ।
ବେଶ।
ଯେନ୍ ଗାଁରେ ଦେଖିଲେ ହିଂସା ଅହଙ୍କାର ହେଇକିରି ଦୁଇ ପାଟିଆ ତିନ୍ ପାଟିଆ ହେଇକିରି ନାମ ଯଜ୍ଞ ଭାଙ୍ଗି ଗଲାନ, ଆର୍ ନାମ ଯଜ୍ଞ କରବା ଲାଗି ମଣିଷ ନାଇଁ ଚାହିଁବା। କାହିଁକି ବୋଲେ ବାବୁ ଜାଣିଛୁ? ଯେତେବେଳେ ମଣିଷ ଭୋକେ ଶୋଷେ ମରୁଥିଲା, ଦୁଇ ମାନ ଦୁଇ ପଇସା ନାଇଁ ଥିଲା, ହେ ଜମିନ ଡୁଲି ଗହନା କରିକିରି ବନ୍ଧା କରିକିରି ଗଲେ ନାମ ଚାନ୍ଦା ଦଉଥିଲେ ଆର୍ ଗାଁରେ ନାମ ହଉ ବୋଲୁଥିଲେ। ହେଲେ ଯେତେବେଳେ ମଣିଷର ହାତେ ଦୁଇ ପଇସା ହେଲା, ମଣିଷର ଗର୍ବ ହେଇଗଲା।
ଅହଙ୍କାର
ମୋର 5 ବିଲ୍ଡିଂ ଅଛେ, ମୋର 50 ଏକର ଅଛେ, ମୁଇଁ ହେ ନାମ କଲେ ଗଲେ ନାଇଁ କଲେ ବି ନାଇଁ ଚଲିପାରେ ଭଲ।
ବେଶ। ଆଚ୍ଛା।
ଏଟା ମଣିଷର ଭାବନା। ହେଲେ କେନ୍ ନାମ କେ ମଣିଷ ଜପୁଛେ ଆଜିକାଲି ଜାଣିଛୁ?
କେନ୍ ନାମ କେ?
ମ ଅକ୍ଷର କେ ଜପୁଛେ।
ହେତା ନା ହେଲେ ନା ଚଲି ପାରୁ ବାବୁ।
ମ ଅକ୍ଷର ବୋଲେ କେନ୍ଟା ଜାଣିଛୁ?
କେନ୍ଟା?
ମରେ ହେଲା ମଦ ଆର୍ ମରେ ହେଲା ମାଂସ। ଇ ମଦ ମାଂସରେ ଏଇ କଳି ଯୁଗର ମଣିଷ ମାତାଲ ହେଇକିରି ରହୁଛି।
ହେତା ନାଇଁ ହେଲେ ଚଲୁଛେ।
ହେଲେ ଭଗବାନଙ୍କର ନାଁ କେ ପାଶରି ଦେଇଛେ ରେ ବାବୁ।
ସେ ନାମ କେ ଧଇଲେ ସେ ନାମ କେ କେନ ଧରୁଛେ ବାବୁ?
ଯଦି ଭଗବାନଙ୍କର ନାମ କେ ଧରବୋ, ଭଗବାନଙ୍କୁ ଯଦି ସ୍ମରଣ କରବୋ, କିଛି ତୁଇ ପାପରୁ ମୁକ୍ତି ହେବୁ ରେ ବାବୁ।
ଆଚ୍ଛା। ଆଚ୍ଛା ଆଚ୍ଛା।
ତେଣୁକରି କଲି ଯୁଗର ଭଜନ ଟିକେ ଗାଇମା।
ଚାଲ ଛାଡ଼ି ଦେ।
କେନ୍ତା ଭିତରେ ଗାଇମା?
ଧୀରେ ଧୀରେ।
ଦିନେ ନାଇଁ ପାରୁଛୁ ନାମ ଧରିଲେ ସବୁ ଦେଲୁ ପାଶିରି, ଦେଲୁ ପାଶିରି।
ଆଚ୍ଛା।
ବାବୁରେ, ଦିନେ ନାଇଁ ପାରୁଛୁ ନାମ ଧରି, ଦିନେ ନାଇଁ ପାରୁଛୁ ନାମ ଧରିଲେ ସବୁ ଦେଲୁ ପାଶିରି, ଦେଲୁ ପାଶିରି, ଦେଲୁ ପାଶିରି। ଆରେ ମୂଢ଼ ମନ ହେଲୁ ଧନ ଧନ, ହେଲୁ ଧନ ଧନ, ହେଲୁ ଧନ ଧନ। ଆରେ ମୂଢ଼ ମନ ହେଲୁ ଧନ ଧନ।
ବେଶ।
ଇ ଧନ ଧନ ସମ୍ପତ୍ତି ସମ୍ପତ୍ତି ବୋଲି ମଣିଷ କାଁ କରସି ଜାଣିଛୁ?
କାଁ କରସି?
ତୁଇ ତୋର ଭାଇ କେ ହେସୁ ଭଗାରି, ତୁଇ ତୋର ଭାଇ କେ ହେସୁ ଭଗାରି ରେ ସବୁ ଦେଲୁ ପାଶିରି, ଦେଲୁ ପାଶିରି। ଦିନେ ନାଇଁ ପାରୁଛୁ ନାମ ଧରି, ଦିନେ ନାଇଁ ପାରୁଛୁ ନାମ ଧରି ରେ ସବୁ ଦେଲୁ ପାଶିରି, ଦେଲୁ ପାଶିରି, ଦେଲୁ ପାଶିରି। ଆରେ ମୂଢ଼ ମନ ହେଲୁ ଧନ ଧନ, ଆରେ ମୂଢ଼ ମନ ହେଲୁ ଧନ ଧନ, ହେଲୁ ଧନ ଧନ, ହେଲୁ ଧନ ଧନ। ତୁଇ ତୋର ଭାଇ କେ ହେସୁ ଭଗାରି, ତୁଇ ତୋର ଭାଇ କେ ହେସୁ ଭଗାରି ରେ ସବୁ ଦେଲୁ ପାଶିରି, ଦେଲୁ ପାଶିରି, ଦେଲୁ ପାଶିରି। ଦିନେ ନା ପାରୁଛୁ ନାମ ଧରି, ଦିନେ ନା ପାରୁଛୁ ନାମ ଧରି ରେ ସବୁ ଦେଲୁ ପାଶିରି, ଦେଲୁ ପାଶିରି, ଦେଲୁ ପାଶିରି।
ଧନ ସମ୍ପତ୍ତି ସମ୍ପତ୍ତି ବୋଲି ଭାଇକେ ଗଲେ ଭାଇ କେଶବାସ କରୁଛେ, ଭାଇକେ ଗଲେ ଭାଇ ମର୍ଡର କରୁଛେ।
ବେଶ ବେଶ।
ଗୁଟେ ଘର ଯଦି ଅଛେ ବୋଲେ ଦୁହି ତୁଲି ଆଡେ ଦୁହି ଭାଇ ବାଟ ଫୁଡୁଛନ୍। ଏଟା ହଉଛି କଲି ଯୁଗର ଅହଙ୍କାର।
କେହି କାର ବାଟ କେ ନାଇଁ ଯାଉ ବୋଲୁଛ।
କେହି ଯାହାର ବାଟ କେ ନାଇଁ ଯାଉ ବୋଲୁଛନ୍।
ଏ
ତ ଭାଇକେ ଭାଇ ଅହଙ୍କାର କରୁଛେ, ଭାଇକେ ଭାଇ କେଶବାସ ବି କରୁଛେ।
ବେଶ। ଆଚ୍ଛା।
ବାବୁରେ, ଆରେ ବୁଆ ମା କେ ଦୁଃଖ ବଢେଇଥିଲେ ତାହାକୁ ନାଇଁ ପାରୁ ଚିହ୍ନି ରେ ମନ, ତାହାକୁ ନାଇଁ ପାରୁ ଚିହ୍ନି।
ଓ
ଆରେ ବୁଆ ମା କେ ଦୁଃଖ ବଢେଇଥିଲେ ତାହାକୁ ନାଇଁ ପାରୁ ଚିହ୍ନି ରେ ମନ, ତାହାକୁ ନାଇଁ ପାରୁ ଚିହ୍ନି। ଗରଭଧାରୀ ମା କେ ଘରୁ ତଡ଼ି ଦେଲୁ, ନାଇଁ ଦେଲୁ ଥିର ପାନି ରେ କେବେ, ନାଇଁ ଦେଲୁ ଥିର ପାନି। ଆରେ ଗରଭଧାରୀ ମା କେ ଘରୁ ତଡ଼ି ଦେଲୁ, ନାଇଁ ଦେଲୁ ଥିର ପାନି ରେ କେବେ, ନାଇଁ ଦେଲୁ ଥିର ପାନି। ମାଝିର କଥା କେ ଗାର ନାଇଁ କାଟୁ, ମାଝିର କଥା କେ ଗାର ନାଇଁ କାଟୁ, ଗାର ନାଇଁ କାଟୁ, ଗାର ନାଇଁ। ବାବୁରେ, ଆମର ମା ଦୁଇଟା କିଏ 20 ଟଙ୍କା କିଏ 50 ଟଙ୍କା ଆସିକି ପୁରସ୍କୃତ କରିଛନ୍।
ଓ ବେଶ ବେଶ। ଆଚ୍ଛା।
ସେହି ମା ମାନଙ୍କର ଚଳା ପଥରେ ପୁଷ୍ପବୃଷ୍ଟି ହଉ, ତାଙ୍କର କଳା ଆଉ ଟିକେ ବିକଶିତ ହଉ। ଜୟ ମା ବାଉତି ଦେବୀଙ୍କ ନାମରେ ଆନନ୍ଦମୟ ସାଗରେ।
ହରି ବୋଲ।
ବାବୁରେ, କାଣା ଅଛି ଜାଣିଛୁ?
ଓ କାଣା ଅଛି?
ବୁଆ ମା କେଡ଼େ ଦୁଃଖ ବଢେଇଥିଲେ ତାହାକୁ ନାଇଁ ପାରଲୁ ଚିହ୍ନି, ଗରଭଧାରୀ ମା କେ ତୁଇ ଘରୁ ତଡ଼ି ଦେଲୁ, ନାଇଁ ଦେଲୁ ଥିର ପାନି।
ଚିନି। ବେଶ ବେଶ।
ବାବୁରେ, ମା କେଡ଼େ କଷ୍ଟରେ ଜନ୍ମଜାତ କରିଛେ, ଉଦା করে ଶୋଇକିରି ଆମକୁ ସୁଖା করে ଶୋଇଛେ, ନାଇଁ ଖାଇକିରି ଆମକୁ ଖୁଆଇଛେ।
ଓ ଆଚ୍ଛା। ବେଶ।
ବାପା କେତେ କଷ୍ଟ କରିକିରି ଆମକୁ ବଢେଇଛେ।
ଆଚ୍ଛା ଆଚ୍ଛା।
ଆଜ୍ଞା ଆଜ୍ଞା। ବାବୁରେ, ବୁଆ ମା କେଡ଼େ ଦୁଃଖ ବଢେଇଥିଲେ ତାହାକୁ ନାଇଁ ପାରଲୁ ଚିହ୍ନି, ଗରଭଧାରୀ ମା କେ ତୁଇ ଘରୁ ତଡ଼ି ଦେଲୁ, ନାଇଁ ଦେଲୁ ଥିର ପାନି।
ଓ ଆଚ୍ଛା। ବେଶ ବେଶ।
ଯେତେବେଳେ ତୁଇ ମାଝିତେ ଠିଆ ହେବୁ କାଁ କରବୁ ଜାଣିଛୁ?
କେନ୍ତା କରବୁ? କାଁ କରବୁ?
ତୋର ମାଝି ବୋଲବା ହେବା, ଏ ହେ ତୋର ମା ମନେ ସବୁଦିନ ଲାଗ୍ସି, ହେତାକେ ଯଦି ଖାଇବାକେ ଦେଲେ ମୁଇଁ ନାଇଁ ରହେ ବୋଲବା।
ଚାଲ ଆମର ଘର।
ହେ ମାଝିର କଥା ମାନବୁ ଆର୍ ମା କେ କାଁ ବୋଲବୁ ଜାଣିଛୁ?
ଏ କାଁ ବୋଲବୁ?
ମା କେ ଆର୍ ମା ନାଇଁ ବୋଲବୁ।
ବେଶ। ଏ ବାବୁ, ମାଝିର କଥା ଯଦି ନାଇଁ ମାନଲୁ, ସକାଳୁ ରାତି ଭୋକେ ମଲୁ ଜାଣିଥା।
ହଁ ହଁ, ଭୋକେ ମରବୁ।
ଏ
ଆରେ ବାହା ବନିଥିଲେ 5ଟା ମା ଝିଅ ହେବେ, କିନ୍ତୁ ମା ଗୋଟେ ପାଇପାରବୁ?
ନାଇଁ।
ହଁ, ବାହା ବନିଥିଲା 10ଟା ମା ଝିଅ ଆଣି ପାରବୁ, ହେଲେ ମା ବୋଲବାଟା ପାଇ ନାଇଁ ପାରୁ।
ନାଇଁ। ତାକ ଥିଲେ ବେଶ।
ବାବୁରେ, ତୁଇ ହଜାର ହଜାର 10,000 20,000 ଟଙ୍କା ହୁଲେଇ ଦେଇ ପାରିଲେ ଫେର କମାନି କରିକି ଆଣି ପାରବୁ, ହେଲେ ଭାଇ ଗୋଟେ ପାଇପାରବୁ?
ଏଇ ଆଚ୍ଛା। ନାଇଁ।
ତେଣୁକରି ମା ବି ନାଇଁ ମିଳେ ଆର୍ ଭାଇ ବି ନାଇଁ ମିଳେ ରେ ବାବୁ।
ସବୁ ଯିବା।
ହେ ମାଝିର କଥା ମାନିକିରି କାଁ ବୋଲବୁ ଜାଣିଛୁ?
କାଁ ବୋଲବୁ?
ଅଗେ ବୁଢୀ, ତୁଇ ମୋର ମାଝି ନେ ଲାଗସୁ, ଯା ତୁଇ ଅଲଗା ଖା ବୋଲବୁ। ସେତେବେଳେ ମା କେନ୍ତା କରବା?
କେନ୍ତା କରବା?
ଗୁଲଗୁଲା ହେଇକିରି ତାର ତୁଳିଆ ତାର କୁଡ଼ିଆ ତୋଲିକିରି ଭୋକେ ଶୋଷେ କାନ୍ଦୁଥିବ।
ବେଶ ବେଶ।
କେଡ଼େ ଦୁଃଖର କଥା ବାବୁରେ।
ଆଚ୍ଛା। ଏଇ
ଆରେ ବୁଆ ମା କେ ଦୁଃଖ ବଢେଇଥିଲେ ତାହାକୁ ନାଇଁ ପାରୁ ଚିହ୍ନି ରେ ମନ, ତାହାକୁ ନାଇଁ ପାରୁ ଚିହ୍ନି। ଗୋରଭଧାରୀ ମା କେ ଘରୁ ତଡ଼ି ଦେଲୁ, ନାଇଁ ଦେଲୁ ଥିର ପାନି ରେ କେବେ, ନାଇଁ ଦେଲୁ ଥିର ପାନି। ମାଝିର କଥା କେ ଗାର ନାଇଁ କାଟୁ, ମାଝିର କଥା କେ ଗାର ନାଇଁ କାଟୁ, ଗାର ନାଇଁ କାଟୁ, ଗାର ନାଇଁ କାଟୁ। ବାବୁରେ, ହେଲେ ମାଝିର କଥା କେ ତୁଇ ଗାର ନାଇଁ କାଟୁ।
ଏଇ ଗାର କାଟଲୁ ବୋଲେ ମଲୁ ଯେ।
ମଲୁ ଏ ଶାଢ଼ୀ ଘିନି ଦେସୁ ବାରି ବାରି, ଏ ଡିଜାଇନ ବ୍ଲାଉଜ ଆନସୁ ସିଲେଇ କରି।
ବେଶ।
ଏ ଶାଢ଼ୀ ଘିନି ଦେସୁ ବାରି ବାରି, ଏ ଡିଜାଇନ ବ୍ଲାଉଜ ଆନସୁ ସିଲେଇ କରି ରେ। ସବୁ ଦେଲୁ ପାସିରି, ଏ ଦେଲୁ ପାସିରି, ଏ ଦେଲୁ। ଦିନେ ନା କରୁଛୁ ନାମ ଧରି, ଦିନେ ନା କରୁଛୁ ନାମ ଧରି ରେ। ସବୁ ଦେଲୁ ପାସିରି, ଦେଲୁ ପାସିରି, ଦେଲୁ ପାସିରି। ବାବୁରେ, ପୁରାଣ ଖମାରୀ କିଛି ଭାରତୀୟ ମୁଦ୍ରା ପ୍ରଦାନ କରିଛନ୍।
ଏଇ ବେଶ।
ତାଙ୍କର ସୁକମଳ ହେଇ ତାଙ୍କର ପରିବାର ସୁଖ ଶାନ୍ତିରେ ରଖିଥାନ୍ତୁ। ଜୟ ମା ବାଉତି ଦେବୀଙ୍କ ନାମରେ ଆନନ୍ଦମୟ ସାଗର।
ହରି ବୋଲ।
ବାବୁରେ, ମା ଯଦି ଫଟା ଶାଢ଼ୀରେ ବିପୁଳିକି ପିନ୍ଧିଥିବା ତୋର ଆଖି ନାଇଁ।
ଓ
ଦିଶେ।
ନାଇଁ ଦିଶେ।
ହେଲେ ମାଝିର ବେଲା ଥି 10 ଖଣ୍ଡ ନୂଆ ନୂଆ ଶାଢୀ ଚୌକା ହେଇଥିବା।
ବେଶ ବେଶ।
ଆର୍ ଗାଁରେ ଯଦି ନାମ ଯଜ୍ଞଟେ ହେବା।
ବେଶ।
ହଲୋ ଏ।
ଏ।
ଦେଖ ତ।
ହଏ।
ହେ ସେ ଗୋବିନ୍ଦର କନ୍ୟା କେ କେନ୍ତା ପାଟରେ ଘିନ୍ଦେଇଛନ୍ ଯେ ମତେ ଯେ ସବୁଦିନ ଏଇ ଡବା ଶାଢୀ ପିନ୍ଧାସ।
ହଏ। କାହିଁ ଆନିଛେ ନେ ତ ଡବା ଶାଢ଼ୀ ବା।
ହେ ଜମିନ